ମଧୁ ବର୍ଣ୍ଣବୋଧ, ଛବିଳ ମଧୁ ବର୍ଣ୍ଣବୋଧ। ସମସ୍ତେ ଖୋଲ, ବହିଟା ଖୋଲ ଆଜି।
ଆଜିର ପବିତ୍ର ଦିବସରେ ଦେଖିବାକୁ ମିଳିଛି ଗୁରୁଙ୍କ ନୂଆ ପ୍ରୟାସ, ଯାହା ଓଡ଼ିଶା ଏବଂ ଓଡ଼ିଆ ଭାଷାକୁ ସବୁଦିନ ପାଇଁ ରୁଦ୍ଧିମନ୍ତ କରିବ। ପ୍ରତି ସାହି, ପ୍ରତି ଗାଁରେ ବର୍ଣ୍ଣବୋଧ ପାଠଶାଳା, ଯାହା ପିଲାଙ୍କୁ ନୂଆ ଆଲୋକ ଦେଖାଇବ, ଏଭଳି ଏକ ପଦକ୍ଷେପ ଦେଖିବାକୁ ମିଳିଛି। ମନେ ପକାନ୍ତୁ, ଆମେ ସମସ୍ତେ ସେହି ବହି ପଢ଼ି ଓଡ଼ିଆରେ ସ୍ପଷ୍ଟ ଲେଖିପାରୁଛୁ ଆଉ ସ୍ପଷ୍ଟ ଭାବରେ କହି ବି ପାରୁଛୁ। ସତରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ମଧୁ ବର୍ଣ୍ଣବୋଧକୁ କିଏ ବା ନ ଜାଣେ? ସେହି ବହି ସମସ୍ତଙ୍କ ହୃଦୟରେ ଆଜି ବି ଅଛି। ତେଣୁ ଏଭଳି ସମୟରେ ଓଡ଼ିଆର ଭାଷାକୁ ଉଜ୍ଜୀବିତ ଆଉ ସମୃଦ୍ଧ କରିବା ପାଇଁ ସମସ୍ତଙ୍କର ପ୍ରୟାସ ରହିବା ଦରକାର। ଆଉ ଏ ପ୍ରୟାସକୁ ସଫଳ କରିବା ଦିଗରେ ଜଣେ ଆଦର୍ଶ ଶିକ୍ଷକ ଆଗକୁ ଆସିଛନ୍ତି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଥେଙ୍ଗଡିହା ଗ୍ରାମରେ ସେ ଆଦର୍ଶ ଶିକ୍ଷକ ତଥା ଯୁବ ସମାଜସେବୀ ଗଣେଶ ଚନ୍ଦ୍ର ଜେନାଙ୍କ କଥା। ଶିକ୍ଷା କ୍ଷେତ୍ରରେ ସବୁ ସମୟରେ ଯେ ଅନ୍ୟ ପାଇଁ ଉଦାହରଣ ପାଲଟିଥାନ୍ତି, ପିଲାଙ୍କ ପାଇଁ ଯେ ସବୁବେଳେ ଉତ୍ସର୍ଗୀକୃତ, ଶିକ୍ଷା ହେଉ ବା ସେବା, ଯିଏ ବାଲେଶ୍ୱର ପାଇଁ ସର୍ବଦା ଗର୍ବିତ। କରନା ମହାମାରୀ ସମୟରେ ଘରେ ଘରେ ପିଲାଙ୍କୁ ପଢ଼ାଇଥିଲେ ପାଠ, ଯାହା ଏକ ପରିବର୍ତ୍ତନର ସ୍ୱର ଦେଖିବାକୁ ମିଳିଥିଲା। ପୁଣି ଭିକ୍ଷା ମାଗି ଛାତ୍ରୀର ଜୀବନ ବଞ୍ଚାଇଥିଲା ଗୁରୁ ଶିଷ୍ୟର ଆଉ ଏକ ଅପୂର୍ବ ପବିତ୍ର ସମ୍ପର୍କର ଉଦାହରଣ। ପୁଣି ଆଜିର ପ୍ରୟାସ, ଯିଏ ପିଲାଙ୍କ ପାଖରେ ପହଞ୍ଚି ପିଲାଙ୍କ ହାତ ଧରି ଶିଖାଉଛନ୍ତି ଅ ଆ ଇ, ପୁଣି ସେଇଟା ବିନା ପାରିଶ୍ରମିକରେ। ସତରେ ଏଭଳି ଶିକ୍ଷକ କେବଳ ଆମ ପାଇଁ ଆଦର୍ଶ ନୁହନ୍ତି, ଏ ମାଟି ପାଇଁ ସୁନା। ଏଭଳି କାର୍ଯ୍ୟର ପ୍ରୟାସ ଦେଖି ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି।
ଏକ ଅଭିନବ ପ୍ରୟାସ, ଏକ ନୂଆ ପ୍ରୟାସ ମୁଁ ଜାରି କରିଛି, ଯାହାର ନାମ ହେଉଛି ଆପଣଙ୍କର ବର୍ଣ୍ଣବୋଧ ପାଠଶାଳା। ଏଥର ପ୍ରତି ଗାଁ ଆଉ ପ୍ରତି ସାହିରେ ଏ ମୋର ପ୍ରୟାସ। ଯେଉଁ ପିଲାମାନେ ସାହିରେ ପାଠ ପଢ଼ି ପାରୁନାହାନ୍ତି ବା ବିଦ୍ୟାଳୟ ତାଙ୍କଠାରୁ ଦୂରରେ ଅବସ୍ଥିତ, ତ ସେ ସାହି ପ୍ରତି ଘରେ ଯାଇ ମୁଁ ଏଇ ବର୍ଣ୍ଣବୋଧ ପାଠଶାଳାର ନୂଆ ପ୍ରୟାସ ମୁଁ ଯେଉଁ ଜାରି କରିଛି, ତାହା ନିଶ୍ଚିତ ସଫଳ କରିବା ପାଇଁ ମୁଁ ଚେଷ୍ଟା କରିବି। ଆଜିର ଦିବସରେ ଆମେ ସମସ୍ତେ ଶପଥ ନେବା, ଆମ ଓଡ଼ିଆ ଭାଷାର ମର୍ଯ୍ୟାଦା ରଖିବା ଏବଂ ମୋର ନୂଆ ଯେଉଁ ପ୍ରୟାସ ଜାରି କରିଛି, ଏ ପ୍ରୟାସ ଯେମିତି ସାରା ଓଡ଼ିଶାରେ ହେଉ।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।